ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ବିନା ପିଆଜ ରସୁଣରେ ଅତି ସହଜରେ ଭେଜ୍ ପଲଉ ଦେଖେଇବି। ସେଥିପାଇଁ ସାମଗ୍ରୀ ନେଇଛି ଗୋଟା ଗରମ ମସଲା, କଞ୍ଚା ଲଙ୍କା, ଧନିଆ ପତ୍ର। ଏଠି ମୁଁ କଟା ଆଳୁ ନେଇଛି, ଗାଜର, ଗ୍ରୀନ୍ ମଟର। ଏଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ 10 ମିନିଟ୍ ଭିଜେଇକି ଛାଣିକି ରଖିଛି। ଏବେ ଗ୍ୟାସ୍ ଉପରେ ତାୱା ବସେଇବି। କରେଇଟେ ଅଳ୍ପ ରିଫାଇନ୍ ତେଲ ଦେଇଛି। ଏବେ ସେଥିରେ ଗୋଟା ଗରମ ମସଲା ସବୁ ପକାଇବି, କଟା କଞ୍ଚା ଲଙ୍କା, ଗୋଟେ ପିଞ୍ଚ ହେଙ୍ଗୁ। ଏବେ ସେଥିରେ କଟା ଗାଜର, କଟା ଆଳୁ, ଗ୍ରୀନ୍ ମଟର, ଗୋଟେ ପିଞ୍ଚ ହଳଦୀ, ଲୁଣ, ଆବଶ୍ୟକ ଅନୁସାରେ ଲୁଣ ପକାଇ ତାକୁ ଏବେ ଗୋଳେଇ ଦେବା। 2 ମିନିଟ୍ ଏବେ ତାକୁ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ପରେ କାଢ଼ିକି ମୁଁ ଏବେ ଚାଉଳ ପକାଇବି। ଚାଉଳ ପକାଇ ତାକୁ ଟିକେ 2 ମିନିଟ୍ ଯାଏଁ ଖୋଲାରେ ଭାଜିବା। ଖୋଲାରେ ଭଲକି ଭାଜି ହେଇଗଲା ପରେ ମୁଁ ସେଥିରେ ଅଳ୍ପ ପାଣି ଦେବି। ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇ ତାକୁ ଏବେ ଘୋଡ଼େଇ ଦେବି। ଭାତ ଏବେ ମୋର ହେଇଗଲାଣି ପଲଉଟି। ସେଥିରେ ବି ମୁଁ ଦେଶୀ ଘିଅ ଦେଇଛି। ଦେଶୀ ଘିଅ ପକାଇ ହେଇ ଆସିଲାଣି, ଦେଖନ୍ତୁ କେମିତି। ଏବେ ସେଥିରେ ଟିକେ ଗରମ ମସଲା ଦେବି। ଗରମ ମସଲା ପକାଇ ଧନିଆ ପତ୍ର ପକାଇବି। ପକାଇ ସାରିଲା ପରେ ଏବେ ତାକୁ ଟିକେ ଗୋଳେଇ ଦେବି ଭଲକି। ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ମୋର ପଲାଉ ରେଡ଼ି ହେଇଗଲାଣି। ତାକୁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିବି। ଦେଖନ୍ତୁ ପଲଉଟି କେମିତି ଖିଲା ଖିଲା ହେଇଛି। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ। ଓଷା ପର୍ବପର୍ବାଣି ବି କେମିତି କରିକି ଖାଇପାରିବେ। ରହୁଛି, ନମସ୍କାର।